କାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ଆଜି ରାତି ୮ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ। କଣ କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ଚର୍ଚ୍ଚା ହେଉଛି ଲକଡାଉନ 4.0 ନେଇ ଘୋଷଣା କରିପାରନ୍ତି। କାରଣ ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ପରେ ଦେଶରେ କରୋନା ସଂକ୍ରମଣ ବଢ଼ିଛି। ଗତକାଲି ଲକଡାଉନ ବୃଦ୍ଧି ପ୍ରସ୍ତାବ ଦେଇଥିଲେ ମହାରାଷ୍ଟ୍ର, ପଞ୍ଜାବ, ତେଲେଙ୍ଗାନା, ପଶ୍ଚିମବଙ୍ଗ ଓ ବିହାର ମୁଖ୍ୟମନ୍ତ୍ରୀ। କୁହାଯାଉଛି ଏବେ ରାଜ୍ୟ ଉପରେ ନିଷ୍ପତ୍ତି ଛାଡ଼ିବେ ମୋଦି। ରାଜ୍ୟମାନେ ନିଷ୍ପତ୍ତି ନେବେ କିଭଳି ଓ କେବେ ହଟାଇବେ ଲକଡାଉନ। କରୋନା ଚକ୍ରବ୍ୟୁହରୁ ବାହାରିବା ପାଇଁ ପ୍ଲାନ୍ ପ୍ରସ୍ତୁତ ହେଉଛି। ଲକଡାଉନ ଏକ୍ଜିଟ୍ ପ୍ଲାନ୍ରେ ପିଏମ୍, ସିଏମ୍ ଓ ଡିଏମ୍ଙ୍କ ରହିବ ବଡ଼ ଭୂମିକା। ଅର୍ଥାତ୍ ଯଦି ନିଷ୍ପତ୍ତି ରାଜ୍ୟ ନେବ, ଜିଲ୍ଲାପାଳଙ୍କ ଉପରେ ରହିବ ଗୁରୁ ଦାୟିତ୍ୱ। ସେମାନେ ଏସ୍ପି ଓ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିଙ୍କ ସହ ଆଲୋଚନା କରି ପ୍ରସ୍ତୁତ କରିବେ ରଣନୀତି। ଆଜି ମୋଦି ଏ ଦିଗରେ କିଛି ବଡ଼ ନିଷ୍ପତ୍ତି ଶୁଣାଇ ପାରନ୍ତି। ଗତକାଲି ବିଭିନ୍ନ ରାଜ୍ୟକୁ ଏକ୍ଜିଟ୍ ପ୍ଲାନ୍ ମାଗିଥିଲେ ପ୍ରଧାନମନ୍ତ୍ରୀ। ଗତକାଲି ପ୍ରଧାନମନ୍ତ୍ରୀ କହିଥିଲେ, ଗ୍ରାମାଞ୍ଚଳକୁ ଛୁଇଁନି କରୋନା, ତେଣୁ ଦେଶର ଗାଁ ଗଣ୍ଡାରେ ଯେଭଳି ସଂକ୍ରମଣ ନ ବ୍ୟାପିବ ନିଶ୍ଚିତ କରିବା ଉପରେ କେନ୍ଦ୍ର ନେଇଥିବା ନିଷ୍ପତ୍ତି ଉପରେ କହିପାରନ୍ତି ପ୍ରଧାନମନ୍ତ୍ରୀ। ଅଧିକ କରୋନା ପଜିଟିଭ୍ ଚିହ୍ନଟ ପରେ ପୁରା ଜିଲ୍ଲାକୁ ହଟସ୍ପଟ ଜୋନ୍ କରାଯାଉଛି। ବର୍ତ୍ତମାନ ଏଥିରେ ପରିବର୍ତ୍ତନ କରି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ବିଭକ୍ତ କରିପାରନ୍ତି। ଲକଡାଉନ ପରେ ଦେଶର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ପ୍ରବାସୀ ଶ୍ରମିକ। ଅଧିକାଂଶ ଚାଲି ଚାଲି ଓ ସାଇକେଲ ଯୋଗେ ଘରକୁ ଫେରୁଛନ୍ତି। ସ୍ୱତନ୍ତ୍ର ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲୁଥିଲେ ବି ତାହା ପର୍ଯ୍ୟାପ୍ତ ନୁହେଁ। ତେଣୁ ଶ୍ରମିକଙ୍କ ଘର ବାହୁଡ଼ା ପାଇଁ କିଛି ଘୋଷଣା ହୋଇପାରେ। ଦେଢ଼ ମାସରୁ ଅଧିକ ଦିନ ଲକଡାଉନ, ଦେଶର ଅର୍ଥ ବ୍ୟବସ୍ଥା ପ୍ରଭାବିତ ହୋଇଛି। କଳକାରଖାନା ବନ୍ଦ, ଉତ୍ପାଦନ ଠପ୍, କ୍ଷୁଦ୍ର ଶିଳ୍ପ ବେଶୀ କ୍ଷତି ସହିଛନ୍ତି। ଦୋହଲି ଯାଇଛି କୃଷକଙ୍କ ଆର୍ଥିକ ମେରୁଦଣ୍ଡ, ଜୀବନ ଜୀବିକା ହରାଇଛନ୍ତି ଶ୍ରମିକ। ତେଣୁ ରିଲିଫ ପ୍ୟାକେଜ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ ରାଜ୍ୟକୁ ପ୍ୟାକେଜ ଦେଇପାରନ୍ତି। କରୋନା ଚେନ୍ ଭାଙ୍ଗିବାକୁ ଦେଶରେ ତିନିଟି ପର୍ଯ୍ୟାୟରେ ଲକଡାଉନ ହୋଇଛି। ପ୍ରଥମେ ମାର୍ଚ୍ଚ 25ରୁ 21 ଦିନ ପାଇଁ ତାଲାବନ୍ଦ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ଏପ୍ରିଲ 14ରୁ ମେ 3 ପର୍ଯ୍ୟନ୍ତ ଲକଡାଉନ 2.0। ମେ 3 ତାରିଖରୁ 14 ଦିନ ପାଇଁ ଘୋଷଣା ହୋଇଥିଲା ତୃତୀୟ ପର୍ଯ୍ୟାୟ ତାଲାବନ୍ଦ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।